ବଲାଙ୍ଗିର ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବଲାଙ୍ଗୀର ସହରକୁ ସ୍ୱଚ୍ଛ, ନିର୍ମଳ କରିବା ସହିତ ଉନ୍ନତି ପଥରେ ଆଗେଇ ନେବାକୁ ସମସ୍ତେ ଶପଥ ନେଇଥିଲେ। ବଲାଙ୍ଗୀର ମ୍ୟୁନିସିପାଲିଟିକୁ ପିଏମ୍ ସେବାନିଧି ସମ୍ମାନ ମିଳିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ମଧ୍ୟ ଏଭଳି ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ କରିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଓସ୍ୱାନ ହଲଠାରେ ଏକ ବୈଠକର ଆୟୋଜନ ହୋଇଥିଲା। ଏଥିରେ ଆଭାସୀ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ବଲାଙ୍ଗୀର ମ୍ୟୁନିସିପାଲିଟି ପିଏମ୍ ସେବାନିଧି ସମ୍ମାନ ପାଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସାହିତ କରିଥିଲେ।
ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହଉଛେ ସ୍ୱାୟତ୍ତ ମିନ୍ସ ନିଜକେ ନିଜେ ଶାସନ କର୍ମା। ଆଉ ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଜନ୍ମ ଦିନ ବୋଇଲେ ବି ଅତ୍ୟୁକ୍ତି ନାଇଁ ହୁଏ। ତ ପହିଲା ନିଜ ଦୋଷ ତ୍ରୁଟିକେ ଯଦି ବି ଦେଖ୍ମା ବୋଇଲେ ଠିକ୍ ହିସାବରେ ଆମେ ଆମର ଶାସନ ବ୍ୟବସ୍ଥାକେ ସୁଦୃଢ଼ କରିପାର୍ମା। ଆଉ ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଲାଗି ଗୋଟେ ଗର୍ବର ଦିନ ଆସିଛେ, ଯେହେତୁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼େଡ଼ ହେଇଛେ ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଲୋନ୍ ପ୍ରଦାନ କରିବାରେ ପିଏମ୍ ଶ୍ରୀ ଯୋଜନାରେ। ଆଉ ସମସ୍ତଙ୍କର କୋଅପରେସନ୍ ଅଛି ବୋଲିକରି ସେ ସେକେଣ୍ଡ ପୋଜିସନ୍ଟା ହାସଲ କରିପାରିଛେ। ତ ମୋର ଆଶା ରହିବା, ସମସ୍ତଙ୍କର କୋଅପରେସନ୍ ରହିବା, ସମସ୍ତେ ସମସ୍ତଙ୍କ ଡ୍ୟୁଟି ଠିକ୍ ହିସାବରେ କରିବେ ବୋଲେ ବଲାଙ୍ଗୀର ମ୍ୟୁନିସିପାଲିଟି ଏକ ନମ୍ବର ମ୍ୟୁନିସିପାଲିଟି। ଦେଖୁନ୍, ସହରବାସୀଙ୍କୁ ବଲାଙ୍ଗୀରକେ ସଫାସୁତୁରା କରବା, ତାର ଛଡ଼ା ଡେଭଲପମେଣ୍ଟ କରବା ଲାଗି ସମସ୍ତଙ୍କର ଯୋଜନା ଅଛି। ସମସ୍ତେ ଯଦି ବି ମିଳିମିଶି କାମ କରିବେ କିଛି, ଯେନ୍ତାକି ଆମର ମେନ୍ ପ୍ରୋବ୍ଲେମ୍ ହଉଛେ ବଲାଙ୍ଗୀରରେ ଆମର ମଇଳା ଆବର୍ଜନା ବଢ଼ି ବଢ଼ି ଚାଲିଛେ। ସେଥିର ଲାଗି ସବୁ ହାଉସ୍ ହୋଲ୍ଡର ମାନକେ ବି ନିବେଦନ କର୍ମି ଯେ ଯେନ୍ ଆମର ଗାଡ଼ି ଯାଉଛେ, ସେଥିରେ ସେପାରେଟଲି ମଇଳା ପକଉନ୍ ଆଉ ତା ଛଡ଼ା ଡ୍ରେନ୍ ମାନକେ ନାଇଁ ପକାବେ। ଆଉ ଯେତ୍କି ଦୂର ହେଇପାରବା, ନିଜେ ଯଦି ବି ଘରେ ନିଜେ ଶିଖାମା ନିଜ ଛୁଆମାନକେ ଆଉ ନିଜେ ବି ଶିଖ୍ମା, ତାହେଲେ ସହରକେ ସଫାସୁତର କରିପାରମା। ତା ଛଡ଼ା ଆମର ବି କୋଅପରେସନ୍ ନିହାତି ଭାବରେ ଆମେ ଯାହା କିଛି ବି ହେଇପାରବ ଆମର ଦ୍ୱାରା ନିହାତି ଭାବରେ କରୁଛୁ ଆଉ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।